ଆଜି ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ବାହାରି ପଡ଼ିଲି ଟ୍ୟାକ୍ସିରେ ଗୋଟେ ଆଝିମାଲା ଶିବ ଟେମ୍ପଲ୍ ଦେଖିବା ପାଇଁ, ଯେଉଁଠିକି କେରଳର ସବୁଠାରୁ ଉଚ୍ଚା ଶିବ ଷ୍ଟାଚ୍ୟୁ ଅଛି। ସେଇଟା ଆମର ତ୍ରିଭାନ୍ଦ୍ରମ ଠାରୁ ମୋଟେ 26 କିଲୋମିଟର ଦୂରରେ। ଆଉ ଡେରି କରିବାନି, ଆସନ୍ତୁ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏପିସୋଡ଼ଟା ଆଝିମାଲା ଶିବ ଟେମ୍ପୁଲ, ଯେଉଁଟା ତ୍ରିବାନ୍ଦ୍ରମ ଠାରୁ 26 କିଲୋମିଟର ଦୂରରେ, ବହୁତ ସୁନ୍ଦର ଜାଗା, ପରିବେଶ ଭିତରେ ଆରବିଆନ୍ ସିର ଜଷ୍ଟ ସାଇଡ଼ରେ ଗୋଟେ ରକ୍ ଉପରେ ତିଆରି କରାହେଇଛି। ୟାକୁ ତିଆରି କରିଛନ୍ତି ଯିଏ, ମୁଁ ତ ଧନ୍ୟବାଦ ଦେବି ପ୍ରଭୁ, କେମିତି ସେ ତାଙ୍କ ମୁଣ୍ଡରେ ପରିକଳ୍ପନା କେମିତି କରିଛନ୍ତି ୟାକୁ ତିଆରି କରିବା ପାଇଁ। କୁହାଯାଏ ଏଠି ପାଣ୍ଡବମାନେ ଆସିଥିଲେ ବୋଲି ଏ ଜାଗା ହେଉଛି ପବିତ୍ର ଜାଗା। ତାହେଲେ ଆଉ ଡେରି କରିବାନି, ଆସନ୍ତୁ ତା ବିଷୟରେ କିଛି ଜାଣିବା। ଆଝିମାଲା ଶିବ ଟେମ୍ପୁଲର ସ୍କଲଚରିଷ୍ଟ ହେଉଛନ୍ତି ପି.ଏସ୍. ଦେବଦତ୍ତମ। ୟାକୁ ତିଆରି କରିଥିଲେ ଏବଂ ଏଇଟା ଓପନ୍ ହେଇଥିଲା ଲୋକମାନଙ୍କ ପାଇଁ 31st December 2021। ଏହା ଏକ ସୁନ୍ଦର ଶିବ ଷ୍ଟାଚୁ ସହିତ ଶିବ ମନ୍ଦିର ବି। ଏଇଟାର ଆଡ୍ରେସ୍ ହେଉଛି ପୁଲିଙ୍କୁଡ଼ି, near Vizhinjam in Thiruvananthapuram district, Kerala. It is the tallest sculpture of Lord Shiva in Kerala. ଏ ଷ୍ଟାଚ୍ୟୁଟିର ଉଚ୍ଚତା ହେଉଛି 18 ମିଟର ବା 58 ଫୁଟ। ଆଉ ଏ ଯେଉଁ ଶିବଙ୍କୁ ଗୋଟେ ରକ୍ ଉପରେ ଠିଆ କରାହେଇଛି, ଏଇଟା ହେଉଛି ଗଙ୍ଗାଧରେଶ୍ୱର ଫର୍ମରେ ରହିଛନ୍ତି। ଆପଣ ଦେଖିବେ ତାଙ୍କ ମଥା ଉପରେ ମା ଗଙ୍ଗା ବିରାଜମାନ। ଭିତରକୁ ଚପଲ ଆଲାଉ ନାହିଁ, ମୋବାଇଲ ଫଟୋ ଭିଡ଼ିଓଗ୍ରାଫି ମନା। ଗୋଟିଏ ପଏଣ୍ଟ ସେମାନେ ଗାର କାଟି ଦେଇଛନ୍ତି, ତାପରେ ଆପଣ ଏଇ ଯେଉଁ ଷ୍ଟାଚ୍ୟୁଟିକୁ ଆପଣ ଫଟୋ ଉଠେଇ ପାରିବେ। ମନ୍ଦିରଟି ବର୍ଷକ 12 ମାସ ଖୋଲା ରହେ। ତାର ଟାଇମିଂ ହେଉଛି ସକାଳ 5ଟା 30ରୁ ମଧ୍ୟାହ୍ନ 11ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟାବେଳେ 5ଟାରୁ ପୁଣି ରାତି 8ଟା ପର୍ଯ୍ୟନ୍ତ ଏଇଟା ଖୋଲା ରହେ। ତା ଭିତରେ ଆସି ଆପଣମାନେ ଦର୍ଶନ କରିପାରିବେ। ବଢ଼ିଆ ସୁନ୍ଦର ସୁନ୍ଦର ମନ୍ଦିର ତା ଭିତରେ ଅଛି। ମନ୍ଦିରରେ ଠାକୁରଙ୍କୁ ଆପଣ ଦର୍ଶନ କରିବେ ଆଉ ଷ୍ଟାଚୁରେ ଆପଣ ଫଟୋ ଉଠେଇବେ। ବହୁତ ଲୋକ ଏଠି ଫଟୋ ଉଠେଇବା ମୁଁ ଦେଖିବାକୁ ପାଇଲି। ଜାଗାଟା ଛୋଟିଆ ଜାଗାଟିଏ, ଆଉ ଏଠିକି ଆସିବା ପାଇଁ ଯେଉଁ ରାସ୍ତା ସେ ବି ବେଶୀ ଚଉଡ଼ା ବି ନୁହେଁ, ଅତି ନ୍ୟାରୋ ନୁହେଁ କି ଏକଦମ ଚଉଡ଼ା ନୁହେଁ। ତେଣୁ ଆପଣମାନେ ଯଦି ରହିବା ପାଇଁ ଏଠି ଚାହିଁବେ, ତାହେଲେ ତିରୁବନନ୍ତପୁରମରେ ରହିବେ। ଏଠି ରହିବାର ପ୍ରାୟ ବ୍ୟବସ୍ଥା ମୋତେ କାହିଁକି ଲାଗିଲାନି। ଆପଣମାନଙ୍କୁ ଜଣେଇଦିଏ, ମୁଁ ପ୍ରୋଗ୍ରାମ ଯେଉଁ କରିଥିଲି ତିରୁବନନ୍ତପୁରମରେ ରହିକି, ଆଜି ପ୍ରୋଗ୍ରାମଟା ଆଜି ଟ୍ୟାକ୍ସିରେ ମୁଁ ଆସିଛି। କୋବଲମ ବିଚ୍ ପରେ ମୁଁ ଆସିଲି ଏଇ ଆଝିମାଲା ଶିବ ମନ୍ଦିର ଦେଖିବି, ତାପରେ ଯିବି କନ୍ୟାକୁମାରୀ। କନ୍ୟାକୁମାରୀରେ ବିବେକାନନ୍ଦ ରକ୍ ଇତ୍ୟାଦି ବୁଲିବା ପରେ ବ୍ୟାକ୍ କରିବି ପୁଣି ତିରୁବନନ୍ତପୁରମ। ତେଣୁ ଆପଣମାନେ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଏଠି ନିୟରେଷ୍ଟ ଏୟାରପୋର୍ଟ ହେଉଛି ତିରୁବନନ୍ତପୁରମ ବା ତ୍ରିବାନ୍ଦ୍ରମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଟ୍ରେନରେ ଯଦି ଆସିବା ପାଇଁ ସବୁ ଷ୍ଟେଟ୍ ସହିତ ଏଇଟା କନେକ୍ଟେଡ଼ ଅଛି ରେଲୱେ ଲାଇନ୍ ତ୍ରିବାନ୍ଦ୍ରମର ବା ତିରୁବନନ୍ତପୁରମର। ତେଣୁ ଆପଣ ତିରୁବନନ୍ତପୁରମ ପର୍ଯ୍ୟନ୍ତ ଆସିକି ଏଠି ଟ୍ୟାକ୍ସି ବା ବସ୍ରେ ଏଠି ଆସି ବୁଲାବୁଲି କରିକି ଆପଣମାନେ ଯାଇପାରିବେ। ମୋର ଅନୁଭୂତି ଯାହା, ଏଠି ଶାନ୍ତ ପରିବେଶ ଭିତରେ ସୁନ୍ଦର ଶିବ ମନ୍ଦିରଟିଏ ଅଛି ଆଉ ସୁନ୍ଦର ଶିବ ଷ୍ଟାଚ୍ୟୁ କରାହେଇଛି। ଶିବ ଷ୍ଟାଚ୍ୟୁ ଉପରେ ବହୁତ ଲୋକ ଫଟୋ ଉଠାଉଥାନ୍ତି, ନିଜର ସେଲଫି ନେଉଥାନ୍ତି। ମୋତେ ଦେଖି ବହୁତ ସୁନ୍ଦର ଲାଗିଲା। ଏଠି ଆରବିଆନ୍ ସି ଯେଉଁ କୂଳରେ ଏଇଟା ତିଆରି ହେଇଛି, ଏ ପଣ୍ଡିତଙ୍କୁ ପଚାରୁଥିଲି, ପଣ୍ଡିତ କହିଲେ ଏଠି ପାଣ୍ଡବମାନେ ଆସିକି କିଛି ଦିନ ରହିଥିଲେ ବୋଲି ଏଇଟା ପୌରାଣିକ ମତବାଦ ଅନୁସାରେ ସୁନ୍ଦର ଜାଗା ବା ପବିତ୍ର ଜାଗା, ସେଥିପାଇଁ ଏଠି ଶିବ ମନ୍ଦିର ତିଆରି କରାହେଲା। ମୁଁ କିଛି ସମୟ ଏଇ ସମୁଦ୍ର କୂଳରେ ବସିକି ସମୁଦ୍ରକୁ ଅନୁଧ୍ୟାନ କରୁଥିଲି। ଦେଖନ୍ତୁ, ଏଠି ଦୁଇଟା ରଙ୍ଗର ମୁଁ ପାଣି ଦେଖିବାକୁ ମିଳିଲା ମୋତେ ସମୁଦ୍ର ଭିତରେ। ଗୋଟେ ହେଉଛି ଡିପ୍ ବ୍ଲୁ, ଆଉ ଗୋଟେ ହେଉଛି ଲାଇଟ୍ ବ୍ଲୁ। ସୁନ୍ଦର ପରିବେଶ ଭିତରେ, ଶାନ୍ତ ପରିବେଶ ଭିତରେ କିଛି ସମୟ ମୁଁ ବସିକି ରହିଲି ଏଇ ରକ୍ ଉପରେ। ଦେଖୁଛନ୍ତି, ଏଇ ରକ୍ ଉପରେ ମୁଁ ବସିକି ଦେଖିଲି, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସିକି ଆପଣମାନଙ୍କର ଏକ୍ସପିରିଏନ୍ସ ଗେନ୍ କଲେ କ'ଣ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। କିଛି ସ୍ୱର୍ଗୀୟ ଅନୁଭୂତି ଆପଣ ନିଶ୍ଚୟ ଏଠି ଅନୁଭବ କରିବେ, ଅନୁଭୂତିକି ମୋ ସହିତ ସେୟାର କରିବେ।
ମୁଁ ଆଶା ରଖିବି ସେଇଟା। ଆଜି ତ ପ୍ରାୟ ସମୟ ହେଇଗଲାଣି ଭିଡ଼ିଓ ଟିକେ ବନ୍ଦ କରିବା ପାଇଁ। ଆପଣମାନେ ଯଦି ଭିଡ଼ିଓଟି ଦେଖିଥିବେ ଆଉ ଭିଡ଼ିଓଟି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ମୋର ଯେଉଁ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ ଆଉ ପ୍ରଥମ ନୋଟିଫିକେସନ୍ ଯେଉଁଗୁଡ଼ାକ ଭିଡ଼ିଓ ମୁଁ ଦେବି, ସେଇଟା ଆପଣଙ୍କ ପାଖକୁ ଯାଇକି ପହଞ୍ଚିବ। ଆପଣମାନେ ତାକୁ ଦେଖିଲା ପରେ ଆପଣମାନଙ୍କ ମତାମତ ମୋର କମେଣ୍ଟ ବକ୍ସରେ ମୋତେ ଦେବେ। ତାହେଲେ ଆଜି ତ ଭିଡ଼ିଓ ବନ୍ଦ କରିବା ପାଇଁ ସମୟ ହେଇଗଲାଣି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।